Hi friend, good morning. ଆମର ତ ଷ୍ଟାର୍ଟ ହେଲା ଏବେ ମର୍ଣ୍ଣିଂରେ ଦହିବରା ଆଳୁଦମରେ ଖାଇବାରେ। ଏଇଠି ଦେଖ, ଗୁଡର ଏଇଟା ଦହିବରା ଆଳୁଦମ। ତାର ତ ସବୁ ପକେଇଲା ପରେ ବି ଆଳୁ ଭୁଜିଆ ପଡ଼ିବ ଏମିତି। ଆଉ ଆପଣ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ଟିଫିନରେ ଦହିବରା ଆଳୁଦମ। ତାପରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆମ୍ବ ଇଏ ହେଲା। ଯାଇଥିଲେ ଗୁଡର ମୋ ହଜବେଣ୍ଡର ମିଶିକି ଆମର ହେଇଛି ଆମ୍ବ, ବୋଉ ଗାଁକୁ ନେବ ବୋଲି। କେତେ ଦେଖନ୍ତୁ ହେଇଛି ଆମ୍ବ, ଆଣିଛନ୍ତି ବୋଉ ଗାଁକୁ ନେଇକି ଯିବ ବୋଲି। ଆଉ ଆଜି ଦେଖନ୍ତୁ ବୋଉ ଗୋଟେ ବହୁତ ବଢ଼ିଆ ସେ ମାଛ ତରକାରୀ କରୁଛି। ତ ବୋଉ ଷ୍ଟାଇଲ୍ ଇଏ ଆସିକି ଆଇ ସହିତ ଗେଲ ହେବ। ମାଛ ତରକାରୀଟା ବୋଉ କଲେ ମୋତେ ବହୁତ ଟେଷ୍ଟ ଲାଗେ ବୋଲି ସେଥିପାଇଁ ମୁଁ ବୋଉ କହିଲି। ଦେଖନ୍ତୁ, ଛୁଇଁ ଆଳୁ ପକେଇଲା, ଟମାଟୋ ପିଆଜ ଆଉ ସବୁ କଷିଦେଲା। ତାପରେ ଏମିତି ପକେଇ ଛୁଇଁ ଆଳୁକି ମାଛ ତାପରେ ପକେଇଲା। କଡ଼େଇକୁ ତ ଇଗ୍ନୋର କରିଦେବେ। ଆଇଁଷ କଡ଼େଇଟା ତ ସେଥିପାଇଁ ଏମିତି ଅଲଗା କରିଦେଇଛି। ବୋଉ ଭଲସେ ମସଲା କଷିଦେଲା ଛୁଇଁ ଆଳୁ ସହିତ। ତାପରେ ଯେଉଁ ସୋରିଷ, ରସୁଣ ଆଉ ଜିରା ବାଟିକି ରଖିଥିଲା, ତା ପାଣିଟା ପକେଇଲା। ପକେଇକି ମିକ୍ସ କଲା। ଯେତିକି ଦରକାର ଆପଣମାନଙ୍କୁ ବି ସେତିକି କରିବେ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲସେ ପକେଇ ଏବେ ଦେଖନ୍ତୁ ଫୁଟିଲାଣି। ଏଥିରେ ଯଦି ଆପଣ ଚାହିଁବେ ଆମ୍ବୁଲ ପକାଇ ପାରିବେ। ତ ଆମ ବାପା ବେଶୀ ଆମ୍ବିଳି ଖାଆନ୍ତିନି, ତ ଟମାଟର ଆମେ କରୁଛୁ। ଆଉ ସରି, ଭୃସଙ୍ଗ ପତ୍ର ବି ବୋଉ ଟିକେ ଫୁଟେଇ ଦେଇଛି। ଦେଖନ୍ତୁ, ବହୁତ ୟମି ୟମି ଲାଗୁଛି ନା? ମୋତେ ଟେଷ୍ଟ ବି ବହୁତ ବଢ଼ିଆ। ଏ ଦେଖନ୍ତୁ, ସେ ଅଜା ପଳେଇବେ ତ ଅଜାର ଗୋଡ଼ ଟିକେ ଚିପି ଦେଉଛି। ଆଈ ସହିତ ଏଇଠି ମଜା କରୁଛି, କହୁଛି ଆଇସ୍କ୍ରିମ୍ ଖାଇବି। ଆଉ ଏଇଠି ଗୁଡର ଲଞ୍ଚ। ସେ ଫିଲ୍ମ କି କାର୍ଟୁନ୍ ଦେଖିକି ଖାଇବ। ଆଉ ଏଇଠି ଦେଖନ୍ତୁ, ବାବା ବୋଉ ତ ଖାଇକି ଏବେ ଗଲେଣି, ଗାଁକୁ ଯିବେ। ବସ୍ ଅଛି ଗୋଟେ ବେଳକୁ। ଆସିଲେ ସେଦିନ ତ ପହରଦିନ ଆସିଲେ, ଆଜି ପଳାଉଛନ୍ତି ଗାଁକୁ। କାରଣ ଗୁଡୁର ସରିଲେ ଯାଇଥାନ୍ତେ ଯେ 21 ବେଶୀ ଡେରି ହେଇଯିବ। ମୁଁ ତ କହି ସେ ଯେଉଁ ଆମର କ'ଣ ଯେ ମୀନ ସଂକ୍ରାନ୍ତି ଅଛି ନା, ସେଥିପାଇଁ ବାବା ବୋଉ ଏବେ ଯାଉଛନ୍ତି ହେରି ଅଟୋରେ, ବସ୍ ଷ୍ଟାଣ୍ଡ ଯିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇଠି ଆମେ ପଛପଟେ ମୁଡ଼ ଅଫ୍ କରିକି ଗୁଡୁର ମୋର ଠିଆ ହେଇଛୁ। ଆଉ ହାଇ ଫ୍ରେଣ୍ଡ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ ସକାଳୁ ମାନେ ଏମିତି ଟିକେ ଖାଲି ବ୍ଲଗ୍ସ କରିଦେଇଥିଲି, ଦେଖିଲେ, ଆଉ ଆସିନଥିଲି। ଆଉ ଏବେ ତ ବାପା ବୋଉ ଗଲେ ଗାଁକୁ। କେତେବେଳେ ଗୋଟେ ବେଳକୁ ବସ୍ ଅଛି। ଆଉ ବାବା ତ ରହିଥାନ୍ତେ, ଗୁଡୁର କ୍ଲାସ୍ ପରୀକ୍ଷା ସରିଲେ ଯେ, ତ 21 ହେଇଯାଉଛି, ତ ରହିପାରିବେନି, ସେଥିପାଇଁ ପଳେଇଲେ। କାରଣ ଆମ ଗାଁରେ ମୀନ ସଂକ୍ରାନ୍ତିରେ ଠାକୁରାଣୀଙ୍କ ପାଖରେ ଭୋଜି ଅଛି, ତ ସେଥିପାଇଁ ପଳେଇଲେ। ତ ବାପା ବି ମେଡ଼ିକାଲ ଯେଉଁ ଛାତି ପେନ୍ ହେଉଥିଲା ବୋଲି ଚେନ୍ନାଇରୁ ହଠାତ୍ରେ ଆସିଲେ, ତ ଟିକେ କଫ ଜମିଥିଲା, ତ କଫ କାଲି କାଢ଼ିଦେଲେ। ତ ଏବେ ଭଲ ଠିକ୍ରେ ଅଛନ୍ତି, ତ ଆଜି ପଳେଇଲେ। ଆଉ କ'ଣ କରିବ? ଆଉ ବାପା ବୋଉ ଗଲା ପରେ ତ ଯେଉଁ ଘର ଫାଙ୍କା ଫାଙ୍କା ଲାଗେ, ସେମିତିଆ ଫାଙ୍କା ଫାଙ୍କା ଲାଗୁଛି। ଏବେଠୁ ପଳେଇଲେ, ଗୋଟେ ବେଳକୁ ଅଛି ଗାଡ଼ି, ତ ସେ ପଳେଇବେ, ପହଞ୍ଚିବେ ଯାଇକି ସନ୍ଧ୍ୟାବେଳେ। ଆଉ ସେପଟେ ତ ଗୁଡୁ ଖାଇସାରିକିରି କ୍ରିକେଟ୍ କ'ଣ ଚାଲିଛି ତ ଟିକେ ଦେଖୁଥିଲା। ଆଉ ସେ ପାହାନ୍ତାରୁ ଉଠିକି ପାଠ ପଢ଼ୁଥିଲା, ତ ଟିକେ ଏବେ ଟିକେ କ୍ରିକେଟ୍ ଦେଖୁ। ଆଉ ସେ ଦେଖୁଥିଲା ତ। ଆଉ ମୁଁ ଏଇଠି ବସିଛି, କାମ ଅଛି ଘର କ'ଣ ଏମିତି ବାସନ ସଫାସଫି ଏସବୁ ଖାଇବା। ଆଉ କ'ଣ କରିବା? ଆଉ ଆପଣମାନେ ସବୁ କ'ଣ କରିଛନ୍ତି? ଆଜି ତ ସଣ୍ଡେ, ବହୁତ ବଢ଼ିଆ ସେ ସବୁ ବଢ଼ିଆ ଲଞ୍ଚ ବି ପ୍ରିପାରେସନ୍ କରିଥିବେ। ଆମର ତ କ'ଣ ହେଇଥିଲା ଆଜି, ବୋଉ କ'ଣ ମାନେ କରିଥିଲା ତ ଦେଖେଇଲି ଆପଣଙ୍କୁ, ସେୟାର ବି କଲି। ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ବି ପୁଅ କହୁଥିଲା ହେଇଛି, ମୁଁ ତ ଖାଇନି। ଆଉ ଟେଷ୍ଟି ଟେଷ୍ଟି ବି ହେଇଛି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ଭଲସେ ସବସ୍କ୍ରାଇବ୍, ଲାଇକ୍, ସେୟାର ଭଲସେ କରିଦିଅନ୍ତୁ। ଆଉ ଏମିତି ଆଉ ଟିକେ ମୁଡ଼ ଅଫ୍ ରହିଛି, ବାପା ବୋଉ ଘରେ ଯିବେ ତ ସେଥିପାଇଁ କ'ଣ କରିବା। ଆଉ ଟିକେ ପରେ ମିଶୁଛି, ରଖୁଛି। ରହିଥାନ୍ତୁ, କୁଆଡ଼େ ବ୍ଲଗ୍ରେ ଯାଏ ସ୍କିପ୍ କରନ୍ତୁନି, ରହିଥାନ୍ତୁ। ଓ ଏଇଠି ଆଜି ମୋର ଖାଇବା, ଏଇଠି ଭାତ, କାଲିର କାଞ୍ଜି ଥିଲା ଟିକେ ଗରମ କରିଥିଲି, ଆଉ ଏଇଠି ଆମ୍ବ ଚଟଣି ଯେଉଁ ସେ ଏବେ ଯେଉଁ କରିଥିଲି ଟିକେ ଟିକେ ଖାଉଛି। ଆଉ ଏଇଠି ବୋଉ ଆଜି ମାଛ ବହୁତ ବଢ଼ିଆ ବଢ଼ିଆ ସୋରିଷ ବେସର କରିଦେଇଛି। ଏଇଟା ମୋର ଲଞ୍ଚ ଆଜିର। ତ ବାବା ବୋଉ ତ ଗଲେ, ତ ଏବେ ମୁଁ ଖାଇବି। ଖାଇକି ତ ଏତେ ସବୁ ବାସନ ଅଛି, ମାଜ ଧୁଅ ତ ସଫା କରିବି ସବୁ। ମାଛ ହେଲା ମାନେ ଜାଣିଛନ୍ତି ତ ଫ୍ରେଣ୍ଡ, ପୁରା ଛିଟକା ଫିଟକା ହେଇକି ଅସନା। ତ ଆସନ୍ତୁ ଫ୍ରେଣ୍ଡ, ମିଶିକି ଖାଇବା।
କାଞ୍ଜିଟା ସବୁଠୁ ବେଷ୍ଟ। କାଲିଠୁ ମୁଁ ଟିକେ ଆଉ ଟିକେ ରଖିଦେଇଥିଲି। ହାଇ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ଏବେ ତ 4ଟା ବେଳେ, ସମସ୍ତେ ଗୁଡ଼୍ ଆଫ୍ଟରନୁନ୍। ଆଉ କ'ଣ କରୁଛନ୍ତି? ଆଉ ଗୁଡୁ ତ ବାପା ବୋଉ ତ ଗଲେ, ସେତେବେଳେ କହିଥିଲି। ଆଉ ଗୁଡୁ ହେଲା ଏବେ ସ୍କୁଲ ଯାଇଛି। ମୁଁ ଏମିତି ବସିଛି ଛାଡ଼ିକି ଆସିକି। ଘର ତ ସବୁ ଖାଲି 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 ଖାଲି। ଆଉ କ'ଣ କହିବୁ? ଆଉ କିଛି କଥା ସେୟାର କରିବାର ଥିଲା, ତ କହିବି ନା ନାହିଁ ଭାବୁଛି। କ'ଣ କହେ, ସେମିତି ଭାବୁଛି। ଶୁଣନ୍ତୁ, କହିଦେଉଛି ଟିକେ। ଆଜିକାଲି ମାନେ ଦୁନିଆରେ ଯେତିକି ସବୁ ଏମିତି କି ଟିକେ ଭଲ ହେଲେ କି କ'ଣ, ଲୋକମାନେ ସହିପାରନ୍ତିନି। ମାନେ ନିଜରେ ବି ଏମିତି ସହିବା, ମାନେ ଏମିତି ଟିକେ ଟିକେ କଥାରେ, ମାନେ ଏମିତି ଖୁସି ଟିକେ ଏମିତି ହେଇଗଲେ ନିଜ ଘର ଲୋକ ବି ସହିପାରନ୍ତିନି। ସେଥିରେ ବହୁତ ଏମିତି ଅସୁବିଧା କ୍ରିଏଟ୍ କରନ୍ତି, ବହୁତ କ୍ରିଏଟ୍ କରନ୍ତି। ସେ ନିଜେ ଭୁଲି ଯାଆନ୍ତି ଯେ ସେ ଯେଉଁ ଅଲଗା ଲୋକଙ୍କର ଖରାପ ଚିନ୍ତା କରୁଛନ୍ତି, ତ ଭବିଷ୍ୟତରେ ନିଜ ଉପରେ ପଡ଼ିବ। କାରଣ ଜଣକୁ ଯଦି ଆପଣ ଆଙ୍ଗୁଠି ଦେଖେଇବେ, ଆଉ ଯେଉଁ ଚାରିଟା ଆଙ୍ଗୁଠି ଅଛି ସେଇଟା ଆପଣ ଆଡ଼କୁ ହେଉଛି। ସେ ନିଜେ ଭୁଲି ଯାଆନ୍ତି। ମାନେ ଏମିତି କ'ଣ କହିବି, ଆଜିକାଲି ଦୁନିଆ ତ ଏହା ସବୁ ଏମିତି ସବୁ ଚାଲେ। ମୁଁ ତ ସାଧାରଣ ଏତେ ଛୋଟିଆ ସେ ବ୍ଲଗର୍, ବହୁତ ଛୋଟ ସେ ବ୍ଲଗର୍, ସେଥିରେ ବି ଲୋକମାନଙ୍କର କ'ଣ ଏମିତି ହେଉଛି ଅସୁବିଧା, ସେଥିରେ ବହୁତ ନିଜ ଫ୍ୟାମିଲି ଭିତରେ କ'ଣ ଏମିତି ଘର ଲୋକ ଅସୁବିଧା ହେଉଛି କେଜାଣି, ସେଥିରେ ବହୁତ ସେମାନଙ୍କର ବହୁତ ଅସୁବିଧା। କ'ଣ କହିବା, ଆଜିକାଲି ତ ସେଇଆ ସବୁ ନା। ଆଉ ଥରେ ମୁଁ ଏମିତି ସେୟାର କରିବି ଆମ ଫ୍ୟାମିଲି କ'ଣ ଅଛି, ମୋ ଶାଶୁଘର ଲୋକ, ମୋ ବାପଘର, ମାନେ ଏମିତି ସବୁ ଜିନିଷ ସେୟାର କରିବି ନା କେମିତି ଫ୍ୟାମିଲି ଆମର ବାପଘରେ କେତେ ଜଣ ସବୁ ଅଛନ୍ତି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ମୋ ଶାଶୁଘରେ ବି କ'ଣ କ'ଣ ସବୁ ଗୋଟେ, ସେଇଟା ଗୋଟେ ସ୍ପେଶିଆଲ୍ ବ୍ଲଗ୍ଟେ ଆଣିବି। ଆପଣ ବି ପ୍ଲିଜ୍ ଦେଖିବେ, ପ୍ଲିଜ୍ ଭଲ କି ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ କ'ଣ କହିବି, ଏମିତି ଆଉ ଏମିତି ବସିଥିଲି ତ ଗୋଟେ ମୁଣ୍ଡରେ ପଶିଲା, ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ସେୟାର କରିଦେବି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଏମିତି ଯଦି କିଛି କାହାକୁ ଖରାପ ଲାଗିଥିବ ତ ସରି। ମୁଁ କାହାର ଏମିତି କହିକିରି ନାଁ ଧରିକି ବି ତ କିଛି କହିନି, ତ ଏମିତି ହେଉଛି, ସେଥିପାଇଁ ମୁଁ କହିଦେଲି। ଯିଏ ବୁଝିବା କଥା ଠିକ୍ସେ ବୁଝିବେ, ଆଉ ନହେଲେ ଏ କାନରେ ପୁରେଇକି ସେପଟେ କାନରେ କାଢ଼ିଦେବେ, ହେଲା। ଆଉ ଏବେ ତ ସନ୍ଧ୍ୟାବେଳେ ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତାପରେ କ'ଣ ରାତିରେ ସବୁ ହେଉଛି ଆପଣ ତ ରୁହନ୍ତୁ। ମୋର ଏଇଟା ଡେଲି ବ୍ଲଗ୍ସ, ସବୁବେଳେ କହୁଛି ଏଇଟା ମୋର ଡେଲି ବ୍ଲଗ୍ସ। ତ ଡେଲି ଲାଇଫ୍ରେ ଯେଉଁ ସବୁ କରିବି ତ ଆପଣମାନଙ୍କୁ ସେୟାର କରିବି ଏଇସବୁ। ଆଉ ସବୁବେଳେ ମୁଁ ବୁଲିବାକୁ ତ ଯାଉନି, ତ ବାହାର ଜାଗା ଆଉ ଯେଉଁଟା ସେମିତି ଡେଲି ଲାଇଫ୍ରେ ଯେଉଁଟା କରିଥାଉଛି ସେଇଟାକୁ ବହୁତ ଭଲସେ ସେୟାର କରୁଛି। ପ୍ଲିଜ୍ ଟିକେ ଆମକୁ ଟିକେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଭଲସେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ଆଉ କ'ଣ କ'ଣ ହେଉଛି ରାତି ସାରା ଆପଣ ଦେଖନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୁଡୁର ଫେଭରେଟ୍ କଟଲେଟ୍। ଏବେ ତାକୁ ଖେଳିବାକୁ ଯାଇଥିଲା ସେ 4ଟା ବେଳକୁ ଯେଉଁ କହିଥିଲି, ତ ତାକୁ ଆଣିଲି। ଏ ତ କଟଲେଟ୍ ତାକୁ ଫେଭରେଟ୍, ସେଠି ଭଲ ପୁରା ଛଣା ହେଉଥିଲା ଗରମ ଗରମ, ତ ଧରିକି ପଳେଇ ଆସିଲି। ଏ କଟଲେଟ୍କୁ ସେ କହୁଛି ଚିକେନ୍ ପକୋଡ଼ା କରି ଖାଉଛି, ଯାହା ତ ଖୁସି। ଆଉ ସେପଟେ ଧୁଆ ଧୁଇ ହେଉଛି, ତ ଆସିକି ଖାଇବ। ଆପଣମାନେ ବି ନିଅନ୍ତୁ, ବଢ଼ିଆ ଟେଷ୍ଟି। ଆମର ସେ କ'ଣ ଯେ ଓଡ଼ଗାଁ ନା ଓଡ଼ଗାଁ ପଟର ଲୋକ, ଆମ ଗାଁ ପଟର ଲୋକ, ଶାଶୁଘର ଗାଁ ପଟର ଲୋକ, ସେ କହୁଛି ବଢ଼ିଆ ଟେଷ୍ଟି। ଆପଣମାନେ ବି ଟ୍ରାଏ କରନ୍ତୁ, ନିଅନ୍ତୁ। ଅସଲି ତ ଦେଇପାରିବିନି, ଏମିତି ଭିଡ଼ିଓରେ ଦେଇଦେଉଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଡିନରରେ ଆଜି ଦେଖନ୍ତୁ ଏ ମାଛ ମସଲା ଟିକେ ଏମିତି କ୍ୟାପ୍ସିକମ୍ ଆଉ ପିଆଜ ପକେଇକି କରିଦେଇଛି। କାରଣ ସକାଳ ତରକାରୀ ଟିକେ ଅଛି, ତ ମାଛ ଏମିତି ମସଲା ଟାଇପ୍ରେ କରିଦେଇଛି। ଆଉ ଏପଟେ ଡାଲି ଗରମ କରିଛି, ଗୁଡୁ ଖାଇବାକୁ ଦେବି। ସେପଟେ ଗୁଡୁ ତ ପାଠ ପଢ଼ୁଛି, ଏବେ ଖାଇବାକୁ 9:30 ହେଇଗଲାଣି, ତ ଖାଇବ ସିଏ। ଡାଲିଟା ଗରମ କରିଦେବି। ଆଉ ମୁଁ ତ ସେପଟେ ଆଇରନ୍ କରୁଛି, ଟିକେ ଭଲ ଲାଗୁନି, ବାପା ବୋଉ ନାହାନ୍ତି ନା, ସେଥିପାଇଁ ଭଲ ଲାଗୁନି। ଆଉ ଓକେ, ଆଉ କେତେ ଦିନ ପରେ ତ ମୁଁ ଯିବି ନା। କେତେ ବଢ଼ିଆ। ସେ ଖୁସି ବି କେତେ ବଢ଼ିଆ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏମାନେ ଦୁଇ ଜଣ ମିଶିକିରି ଅଫିସରୁ ଆସିଲେ ତ ଏମାନେ ମିଶିକିରି ଦେଖୁଛନ୍ତି ଫୁଟବଲ୍ ମ୍ୟାଚ୍। ପୁରା ପିଇ ଯାଉଛନ୍ତି କ୍ରିକେଟ, ଫୁଟବଲ୍ ଆଁ କରିକି ପୁରା ଦେଖୁଛନ୍ତି ବାପା ପୁଅ ଦୁଇ ଜଣ। ଦେଖନ୍ତୁ, ବାପା ପୁଅ ଦୁଇ ଜଣ, ଆଖି ପତା ପଡ଼ୁନି ଏମାନଙ୍କର। ପୁରା ଦେଖି ଚାଲିଛନ୍ତି ଯେ ଚାଲିଛନ୍ତି। ଆମର ଖାଇବା ଆଜି ମୋର ରୁଟିକୁ ଭାତ। ମୁଁ ରୁଟି ଖାଲି ଖାଇଥାନ୍ତି ଯେ ସେ ଭାତ ଏତେ ଆଉ ଖାଇପାରିବିନି ବୋଲି ମୁଁ ଆଣିଛି। ଆଉ ଏଠି ମାଛ ମସଲା ଯେଉଁ କରିଥିଲି, ଏଠି ସକାଳ ଡାଲି, ସକାଳ ବେସର ଆଉ ଆଚାର ଚିନି। ଏସବୁ ଯେଉଁ ଖାଇବ ଆଇଁଷ, ସେଥିପାଇଁ ଆଚାର ଚିନି। ଆଉ ଏସବୁ ଖାଉଛନ୍ତି, ସେ ଖାଉଛନ୍ତି। ଗୁଡୁ ଏଠି ଶୋଇକି ଟିଭି ଦେଖାଉଛି। ଆଉ ମୁଁ ବେଶୀ ଆଗକୁ ନଉନି, ଆଉ ମୁଁ ବେଶୀ ଆଗକୁ ନଉନି। ଏଇଠି ଆଜିର ବ୍ଲଗ୍ଟା ମୁଁ ଖାସ୍ ଏଣ୍ଡ କରୁଛି। ପ୍ଲିଜ୍ ଆମ channel good and mom family ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଆମେ ମିଶିକି ଏବେ ଖାଇ ବସୁଛୁ। ଏଇଠି ତାଙ୍କର ମୋର ଆଜି ମିଶିକି ଖାଇବୁ। ମୁଁ କହିଲି ଖାଇ ଦେଇକିରି ଖାଇଦେବା, ତାପରେ ବାସନ ଫାସନ ଧୋଇବା। ଏଇଟାକୁ ସବୁ ଇଗ୍ନୋର କରିବେ, କାରଣ ତାର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ସେ ସବୁ ଅସନା କରି ପକେଇଛି। ସରିଲା ପରେ ସବୁ ସାଇଜ୍ ହେବ। ଆଉ ମୁଁ ଆଜିର ଭିଡ଼ିଓଟା ଯେଉଁ କରିଥିଲି ଏଇଠି ସରାଉଛି। ଏଇଠି ଖାଉଛନ୍ତି, ମୁଁ ଖାଇବି ଆଉ ରଖୁଛି। ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ବାଏ, ସି you.